ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନବରସକୁ ଆଧାର କରି ଶୃଙ୍ଗାର ରସକୁ ନେଇ ଏ ମଞ୍ଚ ଉପରେ ଆକ୍ଟ ପରଫର୍ମ କରିବାକୁ ଯାଉଛନ୍ତି ରାଜଲକ୍ଷ୍ମୀ, ଆଣ୍ଡ ସପୋର୍ଟ କରିବାକୁ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ସେ ହେଉଛନ୍ତି ଋତୁରାଜ।
ଇଏ ତ ରାଜା ଯଯାତି। ହେଲେ ଦେବଯାନୀ କାହାନ୍ତି? ପ୍ରତି ଜହ୍ନ ରାତିରେ ଏ ଉଦ୍ୟାନର ନିକାଞ୍ଚନ ସ୍ଥାନରେ ରାଜାରାଣୀ ଅଭିସାର ରଚନ୍ତି, ଆଉ ମୁଁ ପ୍ରେମ ପାଗଳୀଟିଏ ଦୂରରୁ ତାହାକୁ ଦେଖି ନିଜର ମନକୁ ବୁଝାଇ ଦିଏ। ପରନ୍ତୁ ଦେବଯାନୀ ହେଉଛନ୍ତି ମୋର ବାଲ୍ୟ ବାନ୍ଧବୀ। ମୁଁ ଦୈତ୍ୟ ରାଜା ବୃଷପର୍ବଣଙ୍କର କନ୍ୟା, ଆଉ ସେ ହେଉଛନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦୁହିତା। ଏକଦା ନିଜର ବସ୍ତ୍ର ନ ପାଇ ମୁଁ ଦେବଯାନୀଙ୍କ ବସ୍ତ୍ର ପରିଧାନ କରିଥିଲି। ପରିବର୍ତ୍ତେ ସେ ମୋ ମନର ମଣିଷ ରାଜା ଯଯାତିଙ୍କୁ ନିଜର ବର ରୂପେ ବରଣ କରିନେଲେ। ମୁଁ ରାଣୀ ହୋଇଥାନ୍ତି, ପରନ୍ତୁ ସାଜିଗଲି ଦାସୀ। ମୋର ସ୍ଥାନରେ ସେ ପାଟରାଣୀ ସାଜିଲେ, ମୋତେ ତାଙ୍କର ଦାସୀ ରୂପେ ଗ୍ରହଣ କରିନେଲେ। ମୋରି ଆଖି ସାମ୍ନାରେ ମୋର ମନର ମଣିଷ ସହିତ ସେ ରାସ ରଚିଲେ, ଆଉ ମୁଁ ଏହାକୁ ଦୂରରୁ ଦେଖି ବାସ୍ ଦୀର୍ଘ ନିଶ୍ୱାସ ତ୍ୟାଗ କରେ। ହେ ରାଜା ଯଯାତି, ହେ ରାଜା ଯଯାତି କେବଳ ମୋର। ସେ ମୋତେ ଭଲ ପାଉଥିଲେ, ମୋତେ ପାଇବା ପାଇଁ ସେ ପାଗଳ ପରି ହେଇଯାଉଥିଲେ। ସେ କେବଳ ମୋର। କେତେ ରାତି, କେତେ ରାତି ମୁଁ ସ୍ୱପ୍ନ ଦେଖିଛି ତାଙ୍କ ବାହୁ ବନ୍ଧନ ଭିତରେ ଅଣନିଶ୍ୱାସୀ ହେବା ପାଇଁ, ତାଙ୍କର ସେହି ପ୍ରଶସ୍ତ ଛାତିରେ ମଥା ପାତି ଶୋଇବା ପାଇଁ। ପରନ୍ତୁ ମୋତେ ଏହାର ସୁଯୋଗ କେବେ ବି ମିଳିନି। ହେଲେ ଆଜି ମୋତେ ସେ ସୁଯୋଗ ମିଳିଛି। ମୁଁ ଏହାକୁ କେବେ ବି ହାତଛଡ଼ା କରିପାରିବି ନାହିଁ। ରାଣୀ ଦେବଯାନୀ ଏତେ ପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି। ସନ୍ଧ୍ୟାର ଏ ମୋହସଞ୍ଜ ଅନ୍ଧାର ଭିତରେ ମୁଁ ନିଜକୁ ଦେବଯାନୀ ରୂପରେ ବଦଳାଇ ଦେବି, ଆଉ ମୋ ମନର ମଣିଷକୁ ଏହି ଉଦ୍ୟାନର ମଧ୍ୟ ଭାଗକୁ ନେଇଯିବି। ପରନ୍ତୁ କିପରି? ପ୍ରଜାପତି, ଆରେ ପ୍ରଜାପତି, ରହ, ଆରେ ରହ ରହ, ଆରେ ପ୍ରଜାପତି ରହ, ଆରେ ରହ,
ଦେବଯାନୀ, ଦେବଯାନୀ, ଦେବଯାନୀ ରୁହ। ଶୁଣ ଦେବଯାନୀ, ଦେବଯାନୀ, ଆଉ ଏ କାନନରେ ଭିତରକୁ ଯାଅନି ଦେବଯାନୀ, ତୁମେ ବାଟ ଭୁଲିଯିବ। ଦେବଯାନୀ। ଶର୍ମିଷ୍ଠା, ତୁମେ?
ହଁ ରାଜନ, ମୁଁ ତୁମ ଶର୍ମିଷ୍ଠା। ମୁଁ ରାଜନ ତୁମ ପ୍ରେମିକା, ଯାହାକୁ ଦିନେ ତୁମେ ପାଗଳ ପରି ଭଲ ପାଉଥିଲ, ଯାହାକୁ ପାଇବା ପାଇଁ ତୁମେ ପାଗଳ ପରି ହେଉଥିଲ। ଦେଖ ରାଜନ, ତୁମ ଆଗରେ ତୁମ ପ୍ରେମିକା, ପରନ୍ତୁ ତୁମେ ଦେଖି ଚମକି ପଡୁଛ? ଦେବଯାନୀ ତୁମକୁ କି କିମିଆ କରିଦେଇଛନ୍ତି କେଜାଣି, ତୁମେ ମତେ ଦେଖି ଚମକି ପଡୁଛ। ରାଜନ, ଥରୁଟିଏ ତ ଦେଖ। ଯୌବନର କାମନାର ତୃଷ୍ଣାରେ ଭାରି ଭାରି ତୁମ ପ୍ରେମିକା ମୁଁ ଶର୍ମିଷ୍ଠା ରାଜନ।
ନା ଶର୍ମିଷ୍ଠା ନା, ସେସବୁ ଅତୀତ।
ମିଛ କହୁଛ ତୁମେ। କେହି କ'ଣ କେବେ ତାର ପ୍ରଥମ ପ୍ରେମକୁ ଭୁଲି ଯାଇପାରେ ରାଜନ? ରାଜନ, ଦେବଯାନୀ ସହିତ ଗୋଟିଏ ଶଯ୍ୟାରେ ଶୟନ କଲାବେଳେ କେବେ କ'ଣ ମୁଁ ତୁମ ସ୍ୱପ୍ନରେ ଆସିନି?
ରହିଯାଅ ଶର୍ମିଷ୍ଠା।
ରାଜନ, ଦେବଯାନୀକୁ ନିଜ ବାହୁବନ୍ଧନ ଭିତରେ ଭିଡ଼ି ଧରିବା ବେଳେ କେବେ କେବେ କ'ଣ ମୁଁ ତୁମ ସାମ୍ନାରେ ଉଭା ହେଇନି?
ନା ଶର୍ମିଷ୍ଠା ନା।
ରାଜନ, ଥରୁଟିଏ ମତେ ଦେଖ। ମୁଁ ତୁମ ପ୍ରେମିକା ଶର୍ମିଷ୍ଠା। ମୁଁ ତୁମ ପ୍ରଶସ୍ତ ଛାତିରେ ମଥା ପାତିବା ପାଇଁ ଯୁଗ ଯୁଗ ହେଲା ଅପେକ୍ଷା କରିଛି। ତୁମ କୋଳରେ ମତେ ଭିଡ଼ି ଧର ରାଜନ।
ନା ଶର୍ମିଷ୍ଠା ନା, ଏସବୁ ପାପ, ମୁଁ ବିବାହିତ।
ପାପ ପୁଣ୍ୟ ମୁଁ କିଛି ବୁଝେନି ରାଜନ। ମୁଁ ଏତିକି ଜାଣିଛି ତୁମେ ମୋର। ମୋର ଏ ଦେହ, ମନ, ଶରୀର ଉପରେ ତୁମେ ହିଁ ହେଉଛ ରାଜା। ଦେଖ ରାଜନ, ମୋ ଆଖିରେ ମିଠା ମିଠା ଆଶା। ଥରୁଟେ ମୋତେ ତୁମେ ତୁମ ନିବୁଜ କୋଳରେ ଭିଡ଼ି ଧର ରାଜନ।
ନା ଶର୍ମିଷ୍ଠା ନା, ମତେ ଛାଡ଼। କୋଉ ମୁହୂର୍ତ୍ତେ ବି ଦେବଯାନୀ ଏଇ ପଥରେ ଯାଇଥାଇ ପାରନ୍ତି।
ଯଯାତି, ଜଣେ ରାଜାର ପ୍ରଥମ କର୍ତ୍ତବ୍ୟ ତାର ପ୍ରଜାର ଯାଚନା ପୂରଣ କରିବା। ଭାଗ୍ୟର ବିଡ଼ମ୍ବନା, ତୁମର ପ୍ରେମିକାରୁ ପତ୍ନୀ ସାଜୁ ସାଜୁ ତୁମ ପତ୍ନୀର ଦାସୀ ସାଜିଗଲି। ପରନ୍ତୁ ଜଣେ ବ୍ୟକ୍ତିର ନିଜ ପତ୍ନୀ ଉପରେ ଯେତିକି ଅଧିକାର, ପତ୍ନୀର ଦାସୀ ଉପରେ ମଧ୍ୟ ଠିକ୍ ସେତିକି ଅଧିକାର। ରାଜନ, ମୋର ଏ ଦେହ ଉପରେ ତୁମର ପ୍ରଯୁଜ୍ୟତା ଜାହିର କର ରାଜନ।
ଶର୍ମିଷ୍ଠା।
ରାଜନ।
ତମେ ମୋତେ ଦୁର୍ବଳ କରୁଛ ଶର୍ମିଷ୍ଠା। ଏହା ଏକ ମିଠା ଅତୀତର ପ୍ରତିଶ୍ରୁତି ଏବଂ ଏକ ଭୟଙ୍କର ଭବିଷ୍ୟତର ପରିଣାମ। ଏଇ ମଧୁଶଯ୍ୟା ଯାହା ଆମେ ବ୍ୟତୀତ କରିବାକୁ ଯାଉଛେ ଏବେ।
ନା ରାଜା, ଡର ନାହିଁ। ଏହା ଏକ ନୂତନ ନୂତନ ଇତିହାସ। ଆମ ମିଳନ ଏକ ନୂତନ ଇତିହାସ ରଚିବାକୁ ଯାଉଛି। ଅୟୁତ ଯୁଗ ହେଲା ମୁଁ ଏ ସମୟକୁ ଅପେକ୍ଷା କରିଛି। ତୁମ ନିବୁଜ ବାହୁ ବନ୍ଧନ ଭିତରେ ନିଜକୁ ରଖିବାକୁ ଚାହୁଁଛି। ଆସ ରାଜନ, ମତେ ଭିଡ଼ି ଧର।
ଶର୍ମିଷ୍ଠା।
ରାଜନ।
ଶର୍ମିଷ୍ଠା।
ରାଜନ।
ଶର୍ମିଷ୍ଠା।
ମହାରାଣୀ
ଶର୍ମିଷ୍ଠା।
ତମେ ମହାରାଣୀ ଶର୍ମିଷ୍ଠା?
ଦୈତ୍ୟରାଜ।
ଦାସୀ ତମ ପ୍ରେମରେ ପଡ଼ି ପାଗଳ, ଶେଷରେ ତମେ ନିଜକୁ ଆଉ ରଖିପାରିଲ ନାହିଁ, ଦାସୀଙ୍କ ପ୍ରେମରେ ପଡ଼ି ତମେ ପାଗଳ। ଓକେ, ତମ ପାଗଳାମି, ତମ ପ୍ରେମ ଆମ ଦର୍ଶକମାନଙ୍କ ପାଖକୁ, ଆମ ଜଜେସମାନଙ୍କ ପାଖକୁ କେତେ ଦୂର ପହଞ୍ଚି ପାରିଛି ଆମେ ପଚାରି ବୁଝିବା ଦୀପକକୁ।
It was spectacular, entertaining, with full of love and beauty. So keep it up. God bless you.
Thank you.
Thank you so much Deepak. Chandi sir.
ଏଇ ରସରେ ଏମିତି ହୁଏ, ଜିଦି ଧରନ୍ତି, ପ୍ରେମ ଭିକ୍ଷା କରନ୍ତି, ପ୍ରେମ ପାଇଁକା ଜୀବନ ବି ଦେଇ ଦିଅନ୍ତି। ପ୍ରେମ ଗୋଟେ ଅଦ୍ଭୁତ ସମ୍ପର୍କ। ବହୁତ ଭଲ କରିଛ, keep it up.
Thank you.
Thank you so much sir. ଶୀତଲକୁ ପଚାରିବା ସେ କେତେ ଦୂର ଯା ଏଇ ପ୍ରେମଟିକୁ, ମାନେ ଏଇ ରସଟିକୁ ଗ୍ରହଣ କରନ୍ତି। ଶୀତଲ, କ'ଣ କହିବ?
ମୋର ଆକ୍ଚୁଆଲି ଶୃଙ୍ଗାର ରସ ଏତେ ଭଲ ହୁଏନି।
ସିରିୟସଲି?
ସତରେ।
ଏ ହେ।
ମାନେ
ଭଲ ହଉଥିଲେ ବି କ'ଣ ସମସ୍ତଙ୍କ ସାମ୍ନାରେ କହିବ, ଦର୍ଶକଙ୍କ ସାମ୍ନାରେ?
ନାଇଁ ମ୍ୟାମ୍, ଆକ୍ଚୁଆଲି ନିଜ ତାରିଫ ନିଜେ କରନ୍ତିନି। ସେ ଚାହାନ୍ତି କି ଆମେ ତାଙ୍କ ତାରିଫ କରିବୁ, ଯୋଉଟାକି ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ।
ମ୍ୟାମଙ୍କ ପାଖରେ ପ୍ରେମ ନାହିଁ?
ନିଶ୍ଚିନ୍ତ ଭାବରେ ଅଛି। ମ୍ୟାମ୍ଙ୍କ ଫେସ୍ରୁ, ମ୍ୟାମ୍ଙ୍କ ସ୍ମାଇଲ୍ରୁ ଜଣା ପଡୁଛି। ସୁମନ୍ତ ଭାଇଙ୍କୁ ଦେଖିକି ଦେଖ ତାଙ୍କ ଭିତର ପ୍ରେମ।
ଆଉ ତାହେଲେ?
ନା।
ତମର ଆକ୍ଟଟା ବହୁତ ହି ବ୍ୟୁଟିଫୁଲ୍ ଆକ୍ଟ ଥିଲା। ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ କାହାଣୀ, ସେଟାକୁ ତମେ ବହୁତ ସୁନ୍ଦର ୱେରେ ପୋର୍ଟ୍ରେ କଲ। ଦେଖାଯାଉଛ ଏତେ ବ୍ୟୁଟିଫୁଲ୍ ଆଣ୍ଡ ସେଇ ରୋମାନ୍ସ ତମ ଡାଇଲଗ୍ରେ, ଏକ୍ସପ୍ରେସନ୍ସରେ ସବୁ ଦେଖିବାକୁ ମିଳିଲା।
Thank you, ma'am.
All the very best. I hope ଏମିତି ହିଁ ସବୁବେଳେ ରୋମାନ୍ସ, ରୋମାନ୍ସ, ରୋମାନ୍ସ ଥାଉ ତମ ମାନେ ଆକ୍ଟିଂରେ, ଲାଇଫ୍ରେ କହୁନି, ଆକ୍ଟିଂରେ ଏମିତି ହିଁ ଭଲସେ ରୋମାଣ୍ଟିକ୍ ଆକ୍ଟସ୍ କରୁଥାଅ ଆଉ ଭଲ ପାଇବା ବାଣ୍ଟୁଥାଅ। All the best.
Thank you so much Sheetal.
Thank you, ma'am.
Hari ଭାଇ କ'ଣ କହିବେ କୁହନ୍ତୁ?
ରାଜଲକ୍ଷ୍ମୀ, ତମର କଣ୍ଠରେ ଗୋଟେ ମିଠାସ ଅଛି ଯୋଉଟା ଶୃଙ୍ଗାର ରସରେ ହେଲ୍ପ କରେ, ହେଲା କି?
ଆଜ୍ଞା ସାର୍।
ତମର ଭଏସରେ ଗୋଟେ ଏପିଲିଂ ଅଛି। ତମେ ଭଏସରେ କହିଦେଲେ ମୁଁ ତମ ଫେସ୍ଟା ନ ଦେଖିଲେ ବି ଯେକୌଣସି ଲୋକ ପୁରୁଷଟେ ଦେଖିଦେଲେ ବି ତମର ସେ ଭଏସରେ ସିଏ ଟାଣି ହେଇଯିବ। ଏଇଟା ଭଗବାନ ତମକୁ ଦେଇଛନ୍ତି, ଆଉ କେହି ଦେଇନାହାନ୍ତି। ଆଉ ତମକୁ ଯିଏ କୋପ୍ କରୁଥିଲେ ସିଏ ତ ପୁରା ରୋମାଣ୍ଟିକ୍ର ରାଜା, ରୋମାନ୍ସର ରାଜା।
Thank you, sir.
ତମେ ଜାଣିଛ ନା ସୁମନ୍ତ, ତାଙ୍କୁ ତାର ମୁହଁଟାକୁ ମୁଁ ପଢ଼ିଛି, ମୋର କିଛି ଅଭିଜ୍ଞତା ଅଛି ନା ଏତିକି ବର୍ଷର, ତାର ମୁହଁକୁ ମୁଁ ପଢ଼ିଛି, ତା ଭିତରେ ରୋମାନ୍ସ ଭରପୁର ହେଇକି ଅଛି। ସେ ଆଗେ ଯେଉଁ ଉଦ୍ୟାନରେ ଖାଲି ବୁଲିଲା,
ପ୍ରଥମେ ବୁଲିକି 1, 2, 3।
ବାସ୍ ପାରା ଗଣିଲା, ପ୍ରଜାପତି ଗଣିଲା, କି ତାର ବାସ୍ନା, ଯେଉଁ ଫୁଲର ବାସ୍ନା ନେଇକିରି ବେଶୀ ରୋମାଣ୍ଟିକ୍ ହେବ ବୋଲି ବାସ୍ନା ଗୁଡ଼ା ଶୁଙ୍ଘୁଥିଲା। ତାପରେ ଶର୍ମିଷ୍ଠା ପାଖକୁ ଆଇଲା। ଯାହା ହଉ, ଦୁଇ ଜଣଙ୍କର ଆକ୍ଟଟା ବହୁତ ଭଲ ଥିଲା ଏବଂ ମୁଁ ଚାହିଁବି ଯେ ଆହୁରି ତୁମେମାନେ ଭଲ କର ଦୁଇ ଜଣ। Thank you.
Thank you so much Hari ଭାଇ।
Thank you, sir.
ଯିବା ଆମେ ତମନ୍ନାଙ୍କ ପାଖକୁ। ତମନ୍ନା,
ମାଇଥୋଲୋଜିକାଲ ଆକ୍ଟ କରିବାଟା ଜମା ବି ସହଜ ନୁହେଁ, ବହୁତ କଷ୍ଟ, because ତା ଭିତରେ ଯେଉଁ ଡାଇଲଗ୍ସ ଥାଏ ସେସବୁ ପୁରା କ୍ଲିଅରଲି କହିବାକୁ ପଡ଼େ, ଯେମିତି କିଛି ବି ମିଷ୍ଟେକ୍ ନ ହଉ। ତ ସେଇଭଳିଆ ଆକ୍ଟ କରିଲ ଲାଇଭ୍ ଷ୍ଟେଜ୍ରେ ଆଣ୍ଡ ଏତେ ବଡ଼ ସ୍କ୍ରିପ୍ଟ, ଦେନ୍ ତମେ ସବୁ ଶବ୍ଦ, ପର୍ଟିକୁଲାର ୱାର୍ଡ଼ସ୍ ତମର ପୁରା କ୍ଲିଅର୍ ଥିଲା, ପୁରା ଭଲ ଥିଲା। କେତେଟା ଶବ୍ଦଟା ଆମେ ପ୍ରଥମେ ପ୍ରଥମେ ମାନେ ଥରକେ ଶୁଣିଲେ ଆମେ ବୁଝିପାରିବୁନୁ, ସେମିତିଆ ଶବ୍ଦ ବି ତମେ ମନେ ରଖିକି ବୁଝିକି ତାକୁ ଷ୍ଟେଜ୍ରେ କହିଛ। So definitely it's a very big thing. ତମେ ବହୁତ ମାନେ ଜଣାପଡ଼ୁଛି କି ବହୁତ ପ୍ରାକ୍ଟିସ୍ କରିଛ, ଏମିତି ହିଁ ପ୍ରାକ୍ଟିସ୍ କର ଆଣ୍ଡ ଡେଫିନେଟଲି ଆଉ ଆଗକୁ ବହୁତ ବହୁତ ଆକ୍ଟ କରିବାର ଅଛି।
Thank you, ma'am.
thank you so much Tamanna. Riya କ'ଣ କହିବ?
ଫାର୍ଷ୍ଟ ତ ମୁଁ ପଚାରିବାକୁ ଚାହୁଁଛି କି ଦି ଜଣଙ୍କ ଭିତରୁ ପ୍ରେମ କିଏ କିଏ କରିଛନ୍ତି?
ଏଇ ଦି ଜଣଙ୍କ କରିଛନ୍ତି।
ଦି ଜଣ ଯାକ ନା ଆଉଟ୍ ଅଫ୍ ଆକ୍ଟ, ମାନେ ଆକ୍ଟ?
ଆଉଟ୍ ଅଫ୍ ଆକ୍ଟ କଥା ହିଁ ମୁଁ କହୁଛି। ମୁଁ ଯାହା କହେ, ମୁଁ ଏତେ ଦିନ ହେଲା ମିଶିଲିଣି, ମୁଁ ଜାଣିନି।
ଓ ଆଚ୍ଛା,
ଆପଣ କେମିତି ଜାଣିଲେ?
ମୁଁ କେମିତି ଜାଣିଲି ସେ କଥା କ'ଣ ମୁଁ ଏଠି କହିବି? ମୁଁ ଜାଣିଛି, that's eat.
Ma'am, ମୋ ଛୁଆଟା।
ମାନେ ସେ ଛୁଆଟେ, ସେ ଜମା କିଛି ଜାଣିନି ପ୍ରେମ କ'ଣ ସେଟା।
ଛୁଆ, ଆଚ୍ଛା। ପ୍ରେମ ତ ଛୁଆ ବେଳୁ, ଫାର୍ଷ୍ଟ ଛୁଆ ଆଖି ଖୋଲୁ ଖୋଲୁ ପ୍ରେମ ହେଇଯାଏ ତା ମା ସାଙ୍ଗରେ। ମୁଁ ତ ଜମା ବି ପଚାରିନି କି ତମର ପ୍ରେମିକା ଅଛନ୍ତି କି ତମର ପ୍ରେମିକ ଅଛନ୍ତି, ମୁଁ
ମ୍ୟାମ୍, ସେଇ ୱେରେ କରିଛି, ମ୍ୟାମ୍, ସେଇ ୱେରେ କରିଛି ମ୍ୟାମ୍।
ଇଏ
କହିଲି ପ୍ରେମ କରିଛନ୍ତି କି ନାହିଁ।
ପରଫେକ୍ଟ।
ୟାଙ୍କ ବିଷୟରେ ତାଙ୍କ ଯୋଉ ସଙ୍ଗତର ଯୋଉମାନେ ଅଛନ୍ତି ସେମାନେ ସଠିକ ବିବରଣୀ ଦେଇପାରିବେ।
ଆପଣଙ୍କ
ସେ ପ୍ରେମ
ଓ
ଶିଷ୍ୟ
କରନ୍ତିନି, ଖାଲି ଫସେଇ ଦିଅନ୍ତି।
ଏଇ ଦେଖ, ଝିଅ କହିଦେଲେଣି ଏଠି।
ଏ ମା,
ତାପରେ ଝିଅଙ୍କ ବିଷୟରେ ପୁଅ କହିଦେବେ, ଆଉ ତମେ କହିଦିଅ।
ସୁମନ ଭାଇଙ୍କର ମୁଁ ଷ୍ଟୁଡେଣ୍ଟ ବା।
ଆରେ ତୁ ମୋ ଷ୍ଟୁଡେଣ୍ଟ, ସେଟା ମୁଁ ଗର୍ବିତ, କିନ୍ତୁ ଇଏ ଯୋଉ କଥା ଟିକେ କିଏ ମୁଁ?
ତମେ ଏଇ ସବୁ ଜିନିଷ ଶିଖଉଛ? ହଁ,
ଆରେ ମୁଁ ଡ୍ୟାନ୍ସ ଶିଖଉଥିଲି, କେତେବେଳେ ଆକ୍ଟିଂ ଶିଖେଇଲି କିରେ?
ଭଲ, ସେଥିରେ ପ୍ୟାର କିଆ ତ ଡରନା କ୍ୟା,
ହଁ, ଯାହା ବି ହଉ, ବାଣ୍ଟି ଚାଲ, ପ୍ରେମ ବଢିବ ବାଣ୍ଟିବା, ଏଥିରେ କ'ଣ ଅଛି?
ବାସ୍ ପ୍ରେମ ବାଣ୍ଟି ଚାଲ।
ବିଲକୁଲ।
ଏନିୱେଜ, ତମ ଦି ଜଣଙ୍କ ଆକ୍ଟରେ love was in the air. I mean still ସେଇ ପ୍ରେମ ଭରା ଯୋଉ କ'ଣ କୁହନ୍ତି ଆଟମସ୍ଫିୟରଟା ଯୋଉ କ୍ରିଏଟ୍ କଲ ତମେମାନେ, ସେଟା ଏବେ ଯାଏ ପୁରା କଣ୍ଟିନ୍ୟୁ କରୁଛି ଆଉ ସମସ୍ତେ ଗୋଟେ ବହୁତ ଲାଇଟ୍ ଫିଲ୍ କରୁଛନ୍ତି, ବହୁତ ମାନେ ରୋମାଣ୍ଟିକ୍ ମୁଡ୍ ସମସ୍ତଙ୍କର ହେଇଯାଇଛି। ଆଣ୍ଡ ସେଇ ରୋମାନ୍ସଟା ତମ ଦି ଜଣଙ୍କ ଭିତରେ, ସେଇ ପ୍ୟାସନଟା ଭଲ ପାଇବାକୁ ପାଇବା ପାଇଁ ତମର ପୁରା ଆକ୍ଟରେ ଦେଖାଗଲା। And very nice, very nice, good
Thank
Thank you, ma'am.
job, good job.
you so much Riya, thank you so much both of you. ଏତେ ସୁନ୍ଦର ପ୍ରେମର କାହାଣୀଟିକୁ ନେଇ ଏତେ ସୁନ୍ଦର ଭାବରେ ଅଭିନୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।